Friend, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ତ ସକାଳୁ ଆପଣଙ୍କୁ ଭିଡ଼ିଓ ଦେଇପାରିନି, ତ ମୁଁ ଏବେ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି ଆଫ୍ଟରନୁନ୍ରେ। ତ ଏବେ ପାଖାପାଖି ହେଇଗଲାଣି 4ଟା। ତ କଣ୍ଟିନ୍ୟୁଅସ୍ ତ ଏବେ ବର୍ଷା ଚାଲିଛି ଆଜି ସକାଳୁ ପୁରା। ଆଜି ତ ସଟରଡେ, ସଟରଡେରେ ଆପଣ ସକାଳୁ ପୁରା ଦେଖିବାକୁ ପାଇବେ ପୁରା କଣ୍ଟିନ୍ୟୁଅସ୍ ବର୍ଷା। ତା ସାଙ୍ଗରେ ମୁଁ ବି ୱାସିଂ ମେସିନ୍ ଚଲେଇଥିଲି। ଆଉ ଆପଣମାନେ ଦେଖିପାରୁଥିବେ, ଏପଟେ ଏଠି ଆଲଣାରେ ସବୁ ଜିନ୍ସ ପ୍ୟାଣ୍ଟ ସୂର୍ଯ୍ୟଙ୍କର ପଡ଼ୁଛି ଶୁଖିଛି, ଶୁଖିବା ପାଇଁ। ଅବଶ୍ୟ ଡ୍ରାଏ ମରା ହେଇଯାଇଛି, ଟିକେ ଟିକେ ହାଲକା ଲାଗୁଛି। ତ ଇଏ ଟିକେ ପବନ ବାଜିବା ପାଇଁ ଥୁଆ ହେଇଛି। ଆଉ ଏପଟେ ବି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେଉଁ ଭଳିଆ ସବୁ ଆମର ଲୁଗାପଟା ସବୁ ପଡ଼ିକି ରହିଛି, କାରଣ ଯେଉଁ ଭଳିଆ ବର୍ଷା ହେଉଛି। ଆଉ ମୁଁ ବି ଜାଣିପାରିଲିନି, ରଖିଦେଇଥିଲେ ଭଲ ହେଇଥାନ୍ତା। ତ ମୁଁ ମେସିନ୍ ଚଲେଇଦେଲି, ତ ସେଥିପାଇଁ ଏତକ ଶୁଖେଇବାକୁ ପଡ଼ୁଛି। ଏବଂ ଅବଶ୍ୟ ପବନ ବାଜିଗଲେ ରାତିରେ ଶୁଖିଯିବ। ତା ସହିତ ମୋର ତ ତଣ୍ଟି ଏମିତି ବସିକି ରହିଛି, ମାନେ ଜ୍ୱର ହେଲା ପରଠୁ ମାନେ ଏତେ ଜୋରେ ମୋତେ ବି କଥା କ୍ଲିଅର୍ ବି କହିପାରୁନି। କାଶ ପ୍ରବଳ ଜୋରରେ କାଶ ହେଉଛି। ଆଉ କାଶ ପାଇଁ ଅବଶ୍ୟ ମୁଁ ମେଡ଼ିସିନ ବି ଖାଉଛି, କଫ୍ ସିରପ୍ ଖାଉଛି। ଆଉ ମାନେ କଥା, ତାପରେ ମୁଁ ଯେଉଁ ବାନ୍ତି ବି ଲାଗୁଛି ଖାଲି କାଶି କାଶିକିରି। ତଥାପି ମୁଁ ଚାଲିଛି ଠିକ୍ଠାକ୍। ଆଉ ତ ଫ୍ରେଣ୍ଡସ୍, ଏବେ ତ ସକାଳର ତ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଦେଇନି। ସକାଳେ ତ ସେଇ ଖାଇବା ପିଇବା ଭିଡ଼ିଓ। ତ ମୁଁ ଭାବିଲି ଆଜି ସନ୍ଧ୍ୟାରୁ ଟିକେ, ମାନେ ଆଫ୍ଟରନୁନ୍ରୁ ଭିଡ଼ିଓଟି ଷ୍ଟାର୍ଟ କରିବି। ତ ଏଇଠି ମୁଁ ଏ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ଆଉ ଯଦି ଆପଣମାନେ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, କହି ରଖୁଛି, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ତ ଚାଲନ୍ତୁ, ଭିଡ଼ିଓଟି ତାପରେ କ'ଣ କ'ଣ ହେଉଛି ଆପଣ ଭିଡ଼ିଓ ଦେଖି ନିଅନ୍ତୁ। ତ ଦେଖିପାରୁଥିବେ ଆପଣମାନେ କେତେ ଜୋରରେ ବର୍ଷା ବି ହେଉଛି। ମାନେ ଏତେ ଜୋରରେ ବର୍ଷା ହେଉଛି ଯେ ଆଉ କହି ହେଉନି। ମାନେ ଭିଡ଼ିଓ ମାଧ୍ୟମରେ ତ ଆପଣ ଯାହା ଦେଖି ବି ପାରିବେ। ମାନେ ଏତେ ଜୋରରେ ବର୍ଷା, ଯେହେତୁ ବର୍ଷା ସିଜିନ୍ ଆସିଲାଣି, ଓବିୟସଲି ସେଇଟା ବର୍ଷା ହିଁ ହେବ। ତ ଯେଉଁ ବର୍ଷା ବି ଏମିତିଆ ହେଉଛି ଯେ ଲୁଗାପଟା ଶୁଖିବା ପାଇଁ, ମାନେ ଖରା ହେଉଛି, ତା ଭିତରେ ପୁଣି ଅଧଘଣ୍ଟା ଖଣ୍ଡେ ଯାଇଥିବ କି ନାହିଁ, ପୁଣି ବର୍ଷା ଢାଳି ଦେଉଛି। ପୁଣି ୟା ପରେ ପରେ ଆପଣ ଏମିତି ଦେଖିବାକୁ ପାଇବେ ଯେ ପୁଣି ଖରା ବି ଆସିଯିବ। ତ ଏଇଭଳିଆ ଆଉ ପୁରା କଣ୍ଟିନ୍ୟୁଅସ୍ ବର୍ଷା ଏବେ ଚାଲିଛି, ମାନେ ବହୁତ ଜୋରରେ ବର୍ଷା ହେଉଛି। ଏଇଠି ଗୁଗୁଲର ସାଙ୍ଗ ଆସିଛି, ତ ବେଶୀ ବସିକିରି ଦୁଇ ଜଣ ଯାକ କ'ଣ ପାଠ ବିଷୟରେ ତାଙ୍କର ଚାଲିଛି ଡିସ୍କସନ୍ ଜୋରଜାର।
ଟିଚର ଟିଚର ଖେଳୁଛୁ, ସେ ମ୍ୟାଥ୍ ଟିଚର, ମୁଁ ଇଂଲିଶ।
ହଁ, କ'ଣ ଟିଚର ଟିଚର ଖେଳୁଛନ୍ତି? ଆରେ ବା, ଇଏ କ'ଣ? ଇଏ ମ୍ୟାଚ୍ କରୁଛି।
ତୁ କରିବୁନି, ତୁ ପିଲାମାନଙ୍କୁ ଦବୁ। ଜାଣିଛି, ଡ୍ର କରିଦେ ତିନିଟା। ଏଇଗୁଡ଼ା ଲିଭେଇ ଦବୁ ତିନିଟା।
ମ୍ୟାଚିଂ କରିବ। କେତେ ଥୁଆ ହେଇଥିଲା ଯୋଉ ସେତେବେଳେ ଦେଇନଥିଲେ ଷ୍ଟାଣ୍ଡାର୍ଡ, ସରି, ରହ।
ଲିଭେଇ ସାର ତ।
ଏ ଯୋଉ ଭାବନା ଦେଇନଥିଲେ, ଯୋଉ ଆମେ ଲୋୟର ନର୍ସରୀରେ ପଢିଲା ନା ଅପର ନର୍ସରୀରେ, ସେଇ ପେପର, ଅଲମ୍ପିଆଡର ପେପର ପାଇଁ, ଯୋଉ ପ୍ରାକ୍ଟିସ ପାଇଁ।
ହେଲା।
ହଉ, ଦୁଇ ଜଣ ଯାକ ତମେ କର ଆଉ।
ଭଲ ହେଲା ହେଲା।
କ'ଣ? ହଉ।
ଏଇଗୁଡ଼ା।
କ'ଣ କେତେ ପାଠ ପଢ଼ିଛି ଯେ ଆମ ଛୁଆ, ଆଉ କୁହନ୍ତୁନି। ମାନେ କେଉଁ ଭଳିଆ ଖାଲି ଖାଲି ପାଠ ପଢ଼ିଗଲେ ମୋର ପୁଅ ଝିଅ ଖାଲି ପାଠ। ଦୁଇ ଜଣ ଯାକ ଖାଇବେ ବୋଲି କହିଲେ, କ'ଣ ଛଣା ଛଣି ତାଙ୍କ ପାଇଁ ଦେବା ପାଇଁ। ତ ଏବେ ମାନେ ଏଇଠି ବି ଦେଖିପାରୁଥିବେ କେଉଁ ଭଳିଆ ଲୁଗାପଟା ସଫା ହେଇଛି। ମୁଁ ଏଇଠି ବି ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଏଠି ବି ଆମର ଚାଲିଛି, ସଫାସଫି ହେଇକି ଶୁଖୁଛି। ଆଉ ଠିକ୍ ଅଛି, ଆମ କିଚେନ୍କୁ ଏବେ ଆସିଗଲି। କିଚେନ୍ରେ ଏଇ ଦୁଇ ଛୁଆଙ୍କ ପାଇଁ ବନେଇବା ପାଇଁ କହିଛନ୍ତି ଯେ, ମୁଁ ପଚାରିଲି ମ୍ୟାଗି ଖାଇବ, ଯେହେତୁ କାଲି ଗୁଗୁଲ ମ୍ୟାଗି ଖାଇଥିଲା, ତ ସେଥିପାଇଁ ସିଏ କହିଲା ଯେ ମୁଁ କେବଳ ଖାଇବି ନଳି। ତାଙ୍କ ଦୁଇ ଜଣଙ୍କ ପାଇଁ ମୁଁ ନଳି ଛାଣି ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହଁ, କହି ରଖୁଛି ଫ୍ରେଣ୍ଡସ୍, ଆଜି ଆମର ଇଭିନିଂରେ ଗୋଟେ ଭୋଜି, ମାନେ ଆନିଭର୍ସରୀ ପାର୍ଟି ଅଛି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଯେଉଁ ସାଙ୍ଗମାନଙ୍କ ସହିତ ସାଙ୍ଗ ହୁଏ, ସେମାନେ ତ କେବଳ ବହୁତ ମୋର କ୍ଲୋଜ୍, ଏମିତି ବି କହିବାକୁ ଗଲେ ମୋର ଫ୍ୟାମିଲି ରିଲେସନ୍ ସେମାନେ ହେଇଗଲେଣି। ଆଉ ମାନେ ଏମିତି ସବୁ ସୁଖ ଦୁଃଖ ସବୁ ଇଏରେ ବି ଆମେ ସାଙ୍ଗ ହଉ। ସେ ଯେହେତୁ ଛୁଆମାନେ ଏକାଠି ପାଠ ପଢ଼ୁଛନ୍ତି, ଆମେ ସବୁ ମ୍ୟାଟର୍ ସେୟାର କରୁ। ଏମିତିରେ ବି ଆମର କିଛି ବି ଗୋଟେ ଦେହ ଖରାପ ହେଲେ ବି, ମୁଁ କହିବାକୁ ଗଲେ ମୋ ନିଜ ଲୋକ ଯେତିକି ମୋତେ ଆସିକି, ମାନେ ମୋ ପାଖକୁ ଏତେ ହଠାତ୍ ନ ପହଞ୍ଚି ପାରିବେ, ମୋ ସାଙ୍ଗମାନେ ହିଁ ଆସିପାରିବେ। ଏମିତିରେ ଆମେ ଗୋଟେ ଫ୍ୟାମିଲି ରିଲେସନ୍ ହେଇସାରିଲୁଣି। ତ ସେଥିପାଇଁ ଆଜି ସେ ଆମର ଆମେ ଯେଉଁ ସାଙ୍ଗ ହେଇଛି, ସାଙ୍ଗମାନଙ୍କ ଭିତରେ ସେ ସମସ୍ତଙ୍କଠୁ ବୟସରେ ବି ବଡ଼, ଆଉ ତାଙ୍କୁ ବି ଆମେ ସମସ୍ତେ ରେସପେକ୍ଟ କରୁ। ତ ତାଙ୍କ ମା ବାପାଙ୍କର ଆଜି 50 ବର୍ଷ ଆନିଭର୍ସରୀ ଅଛି, ତ ସେଥିପାଇଁ ସିଏ ଆମକୁ ଗୋଟେ, ହଁ ବାବା, ଗୁଗୁଲ ଖାଲି ସେପଟେ ଖାଲି ମୋବାଇଲ, ଦି ସାଙ୍ଗଙ୍କର ଖାଲି ଦରକାର ହେଉଛି ମୋବାଇଲ। ସିଏ କହୁଛି, "ଆଣ୍ଟି, ମୋତେ ମୋବାଇଲ ଦିଅ।" ସିଏ କହୁଛି, "ମାମା, ମୋତେ ମୋବାଇଲ ଦିଅ।" ମାନେ ତାଙ୍କ ବିନା ମୋବାଇଲରେ ଖେଳୁଛନ୍ତି। କିଛି ସମୟ ଯାଉଛି, ପୁଣି କହୁଛନ୍ତି ଯେ ମୋତେ ମୋବାଇଲ। ହଁ ବାବା, କ'ଣ? ଫୋନ୍ ଦେ, ଫୋନ୍ ଦେ, ଚିଲଉଛି କାହିଁକି? ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଜି ଆମର 8ଟା ବେଳକୁ ଆମେ ଯିବୁ ସେଠି, ମଉସା ମାଉସୀଙ୍କର ଆନିଭର୍ସରୀ ଅଛି, 50 ବର୍ଷର ଆନିଭର୍ସରୀ। ତ ସେଠି ଯେହେତୁ ଆମେ ଫ୍ୟାମିଲି ରିଲେସନ୍ ହେଇସାରିଛୁ, ସେଠି ବି ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି, କାରଣ ଆମେ ବହୁତ କ୍ଲୋଜ୍ ହେଇ ସେଠି ଚଳୁ। ତ ସେମାନଙ୍କର ତ ମାନେ ଦେଖୁଛି, ଟାଇମ୍ ଯଦି ମୋତେ ହେଇପାରିବ, ସେଇ ଟାଇମ୍ରେ ମୁଁ ଯାଇକିରି ଆପଣମାନଙ୍କୁ କିଛି ବି ଭିଡ଼ିଓ ସେଠି ସେୟାର କରିପାରିବି। ତ ଠିକ୍ ଅଛି ଫ୍ରେଣ୍ଡ, ସେତିକି ସମୟ ଭିତରେ ମୁଁ ନଳିଟା ଛାଣି ଦେଉଛି। କଡ଼େଇ ତ ହେଇଠି ବସେଇ ସାରିଛି, ଆଉ ନଳି ଛାଣି ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦି ସାଙ୍ଗ ତକ ଖାଉଛନ୍ତି, ନଳି ଛଣା ହେଇଛି। ଖାଇଯା, ଖାଇଯା। ମୋ ପୁଅକୁ ତ ଏସବୁ ଜିନିଷ ଭାରି ବଢ଼ିଆ, କହିବାକୁ ପଡ଼ିବନି ନା। ମୋ ଗୁଗୁଲିକି କହିବାକୁ ପଡ଼ିବନି। ଭାବନା, ତତେ ଭଲ କି ନାହିଁ? ଭଲ। ହଉ ହଉ ହଉ, ଦୁଇ ଜଣ ଯାକ ଖାଅ, ମୁଁ ଯାଉଛି ସନ୍ଧ୍ୟା ଦେବି। ହେଲା, ବାଡ଼ିଆ ପିଟା ହବନି, ବାସ୍, ବାଡ଼ିଆ ପିଟା ହବନି, ଦୁଇ ଜଣ ଯାକ ଖେଳିବ। ହେଲା, ଖାଇସାରିକି ଖେଳିବ। ବାଏ। ହଉ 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 ହଉ, ଖାଇଦିଅ, ଖାଇଦିଅ। ତ ଏବେ ଆପଣମାନେ ଦେଖିପାରୁଥିବେ ଯେ ମୋର ଏଠି ଠାକୁର ପୂଜା ସରିଗଲା। ପୂଜାପୂଜି ସବୁ ସାରିଦେଲି, ଦେଖିପାରୁଥିବେ ପୂଜା ସରିଗଲା। ତ ଏପଟେ ବି ଆପଣମାନେ ଦେଖିପାରୁଥିବେ, ଦୁଇ ଜଣଙ୍କର ଖାଲି ପାଠ, ଖାଲି ପାଠ ଉପରେ ଚାଲିଛି ଡିସ୍କସନ୍। କେତେ ପାଠ ପଢ଼ୁଛନ୍ତି ଦୁଇ ଜଣ କେଜାଣି। ଯେତେବେଳେ ଆପଣମାନେ ଦେଖିବାକୁ ପାଇବେ, ଏଇ ଦୁଇ ଜଣଙ୍କର ଖାଲି ପାଠ। କିନ୍ତୁ ଆମର ଭାବନା ତ ଭଲ ପଢ଼େ, ସିଏ କେବଳ ଖାଲି ଟିଚର ହେଉଛି। ଆଉ ହଁ, ଟିଚର ହେଇଛୁ। ହଁ ହଉ। ହଁ, ସେ ଟିଚର ପୁଣି ସାରେ। ହଁ, ହଉ, ଆଉ ଯିଏ ଯାହା ବନଉଛ। ଗୁଗୁ ଷ୍ଟୁଡେଣ୍ଟ, ତୁ ଟିଚର?
ନା, ଗୁଗୁ ହଉଛି EVS sir.
EVS sir, ଆଚ୍ଛା। ଆଉ ତୁ କୋଉ ସାର୍ ହବୁ?
English ma'am.
English, ସିଏ ଇଂଲିଶ ସାର୍, ଆଉ ମୋ ପୁଅ ଓ ଇଂଲିଶ ମ୍ୟାମ୍, ସରି। ଭାବନା ହେଲା ଆମର ଇଂଲିଶ ମ୍ୟାମ୍, ମୋ ଗୁଗୁଲି ହେଲା EVS sir. ଆଚ୍ଛା, ଠିକ୍ ଅଛି, ପଢ଼ି ଚାଲ। କେତେ ପାଠ ପଢ଼ିବେ ଦୁଇ ଜଣ ଯାକ, ଖାଲି ବହି ଖୋଲା ଚାଲିଛି ତା ପଛକୁ ତା ପଛ।
ସାଇଡ ପଛକୁ।
ବାପା ଧରନ୍ତୁ ବାପା।
ଏବେ ଆନିଭର୍ସରୀ କେକ୍ କଟା ହେଲା। ଆରେ କହୁନା ହାପି ଆନିଭର୍ସରୀ।
ଭଲ କଥା ନୁହେଁ, ଭଲ କଥା।
ଆକ୍ଚୁଆଲି ଏତେ ଗହଳି ହେଉଛି ଯେ ତ ମୁଁ ବାଧ୍ୟ ହେଇକି ମୋର ଭଏସ୍ ଦେଇଦେଇଛି। ଆଉ ଯେହେତୁ ସମସ୍ତେ ଏକାଠି ହେଲା ପରେ ଜାଣିଛନ୍ତି ଯେଉଁ ଭଳିଆ ଗହଳି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କୋଉ ପଟେ ଭଲ?
ତ ଏ ରୁମ୍ରେ ଆପଣମାନେ ଦେଖିବା ପାଇଁ ପାଇବେ କେବଳ ସାଙ୍ଗମାନଙ୍କର ସବୁ ଚାଲିଛି ରିଲ୍ ବନେଇବା। କିଏ ଫଟୋ ସୁଟ୍ କରୁଛି, କିଏ ରିଲ୍ ବନଉଛନ୍ତି, ତ ଖାଲି ଚାଲିଛି। ତ ଆମ କ୍ୟାମେରାମ୍ୟାନ୍କୁ ବି ଦେଖିପାରୁଥିବେ, ତାଙ୍କ କ୍ୟାମେରାମ୍ୟାନ୍ ତ ପୁରା ମୋବାଇଲ ଧରିକି ତାଙ୍କ କାମ ଚଲେଇଛନ୍ତି। ଆଉ
ସମସ୍ତେ ଡ୍ରେସ୍ ସମସ୍ତେ ଗୋଟେ କଲେ ଖାଲି ଶାଢ଼ୀ ଫାଢ଼ୀ ଧରିକି ଆସିଲେ।
ଆସ, ସମସ୍ତେ ଆସ, ଗ୍ରୁପ ଆସ।